ବାଦଲ ଟହଲ ସାଙ୍ଗରେ ରହିକିରି ଗୁଡ଼ାଏ ଲୋକଙ୍କଠୁ ଠକିଛି। ସାରା ଓଡ଼ିଶାବାସୀକି ମୋର ନମସ୍କାର। ବର୍ତ୍ତମାନ ମିଡ଼ିଆ ନାଁରେ ଗୋଟାଏ ମିଛ ମିଡ଼ିଆ କରି ବାଦଲ ଟହଲ ବୋଲି ଗୋଟେ ପୁରୁଷ, ସିଏ ବିଜେଡ଼ି ଦଳରେ ରହି ସବୁ ଆମର ପାଣ୍ଡିଆନ ସାଙ୍ଗରେ, ବଡ଼ ବଡ଼ ମନ୍ତ୍ରୀଙ୍କ ସାଙ୍ଗରେ ସବୁ ଫଟୋ ଉଠେଇ ବର୍ତ୍ତମାନ ସିଏ ମିଛ ଚାକିରି ଦେବା କହି, ଟ୍ରାନ୍ସଫର୍ କରିବା କହି, ଜମି ଦଲାଲ ଭଳି ସିଏ କ'ଣ କରୁଛି ନା ପୁଅ ଝିଅ ସମସ୍ତଙ୍କୁ ଶିକାର କରି ଗୋଟାଏ ସାଇବର ଠକେଇ ଭଳିଆ ସେ ସମସ୍ତଙ୍କୁ ଠକଉଛି। ସବୁ ଓଡ଼ିଶାବାସୀ ସତର୍କ ରୁହନ୍ତି। ଇଏ ପିଲାଟିକୁ ଦେଖନ୍ତୁ, ଏ ଫଟୋ ବର୍ତ୍ତମାନ ଦେଉଛି, ଆନା ବାଦଲ ଟହଲ। ଇଏ କହୁଛି ମୁଁ ନିଜେ ମନ୍ତ୍ରୀଙ୍କ ସାଙ୍ଗରେ ସମାନ, ମନ୍ତ୍ରୀଙ୍କ ସାଙ୍ଗରେ ମୋର ଚିହ୍ନା ଅଛି, ବଡ଼ ବଡ଼ ଭିଜିଲାନ୍ସ ଅଫିସରଙ୍କ ସାଙ୍ଗରେ ସାଙ୍ଗ ଚିହ୍ନା ଅଛି। ଏମିତି କହି ଲୋକମାନଙ୍କଠାରୁ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଗୋଟେ ଗୋଟେ ଲୋକଙ୍କ ଠାରୁ 10 ଲକ୍ଷ ଟଙ୍କା ବି ସେ ଠକେଇ କରିଛି। ଏମିତି ଗୋଟେ ଗୋଟେ ପରିବାରକୁ ସେ ବର୍ବାଦ କରିଦେଇଛି। ବର୍ତ୍ତମାନ କେତେ ଜଣ ପୁଅ ଆଉ ଝିଅ ବିଷ ଖାଇ ମରିବାକୁ ବସିଲେଣି, ଟଙ୍କା ସୁଝି ପାରୁନାହାନ୍ତି। ଏ ବାଦଲ ଟହଲ ଆଙ୍କୁ ସମସ୍ତେ ଚିହ୍ନୁଥାନ୍ତୁ। ଆଉ ଏ ଲୋକକୁ ଯେତେ ଶୀଘ୍ର ମୁଁ କହିବି ପ୍ରଶାସନକୁ ଆଉ ସମସ୍ତଙ୍କୁ ମୁଁ କହିବି, ସାଇବର ଅଫିସରମାନଙ୍କୁ ମୁଁ କହିବି, ଏ ଲୋକକୁ ଆରେଷ୍ଟ କରାଯାଉ। ଆଉ ଏ ଲୋକ ବିରୋଧରେ ପ୍ରକୃତ ଇଏ ମିଛ ମିଡ଼ିଆ କହି ଯେଉଁ ନାଟକ କରିଛି, ଆକୁ କୋର୍ଟର କାଠଗଡ଼ା ଭିତରକୁ ଟଣାଯାଉ। ଏ ବାଦଲ ଟହଲ ଆ ସାଙ୍ଗରେ ଗୋଟେ ଝିଅ ଅଛି, ତା ନାଁ ଟୁଇଙ୍କିଲ୍। ସିଏ ଗୋଟେ ଓଏସ୍ ଅଫିସରକୁ ଫସିକିରି ବାହା ହେଇଯାଇଛି। ଆଉ ସିଏ ଟୁଇଙ୍କିଲ୍ କ'ଣ କରିଛି ନା ଏ ବାଦଲ ଟହଲ ସାଙ୍ଗରେ ରହିକିରି ଗୁଡ଼ାଏ ଲୋକଙ୍କଠୁ ଠକିଛି। ସେ ଦୁଇ ଜଣଙ୍କ ଫଟୋ ମୁଁ ସମସ୍ତଙ୍କୁ ଦେଉଛି, ଦେଖ। ଆଉ ସେ ଝିଅ ରହୁଛି ଝାଡ଼ପଡ଼ା ଭିତରେ। ଆଉ ସିଏ ବର୍ତ୍ତମାନ ଏ ବାଦଲ ଟହଲ ସେ ଦୁଇ ଜଣ ମିଶି ବର୍ତ୍ତମାନ ସାରା ଦୁନିଆକୁ ଚୂନ ଲଗାଉଛନ୍ତି। ଏ ଦୁଇ ଜଣଙ୍କୁ ଚିହ୍ନନ୍ତୁ। ଆଗାମୀ ଦିନରେ ଆଙ୍କ ରେକର୍ଡ଼, ଆଙ୍କର କ'ଣ କ'ଣ ଭଏସ୍, ଏ କେତେ କେତେ ଟଙ୍କା ସ୍କ୍ରିନସଟ୍ ମୁଁ ସମସ୍ତଙ୍କୁ ପ୍ରମାଣ ଦେଉଛି। ଜୟ ଜଗନ୍ନାଥ ଓଡ଼ିଶାବାସୀ।